ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେପିରେ ସାମିଲ ହେଲେ ସହସ୍ରାଧିକ ବିଜେଡି ନେତା ଓ କର୍ମୀ। ବିଜେଡି ଛାଡ଼ି ସମର୍ଥକଙ୍କ ସହ ବିଜେପିରେ ଯୋଗଦେଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ। ସମସ୍ତ ନୂତନ ସଦସ୍ୟଙ୍କୁ ଟୋପି ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଲେ ରାଜ୍ୟ ସଭାପତି। ସରକାରଙ୍କ ନିଷ୍ଠାପର ଓ ନିରବଚ୍ଛିନ୍ନ କାର୍ଯ୍ୟଶୈଳୀ ଉପରେ ଭରସା ରଖିଛନ୍ତି ରାଜ୍ୟବାସୀ। ସରକାରଙ୍କ ନିଷ୍ଠାପର ଓ ନିରବଚ୍ଛିନ୍ନ କାର୍ଯ୍ୟଶୈଳୀ ଉପରେ ଭରସା ରଖିଛନ୍ତି ରାଜ୍ୟବାସୀ, ଏକଥା କହିଛନ୍ତି ମନମୋହନ ସାମଲ। ଓଡ଼ିଶା ବିକଶିତ ପଥେ ବଢ଼ି ଚାଲିଛି। ଦେଶର ଏକ ନମ୍ବର ରାଜ୍ୟ ଭାବେ ଓଡ଼ିଶାକୁ ଗଢ଼ି ତୋଳିବାକୁ ବିଜେପି ସରକାର ବଦ୍ଧପରିକର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ରାଜ୍ୟବାସୀଙ୍କର ଆସ୍ଥା ଓ ବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କର ନିଷ୍ଠାପର ଓ ନିରବଚ୍ଛିନ୍ନ କାର୍ଯ୍ୟଶୈଳୀ ଉପରେ ଭରସା ରଖି ବିଜେଡି ଓ ଅନ୍ୟ ଦଳର ନେତା ଓ କର୍ମୀମାନେ ସେମାନଙ୍କର ଦଳ ଛାଡ଼ି ବିଜେପିରେ ସାମିଲ ହେବାରେ ଲାଗିଛନ୍ତି ବୋଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଆଜିର ମିଶ୍ରଣ ପର୍ବ ଅବସରରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବଡ଼ଚଣା ବ୍ଲକ ବିଜେଡିର ପୂର୍ବତନ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ପ୍ରମୁଖ ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବଡ଼ଚଣା ବ୍ଲକର ପୂର୍ବତନ ଛାତ୍ର ସଭାପତି ଜିତେନ୍ଦ୍ର କୁମାର ନାୟକ, ଦର୍ପଣ ସରପଞ୍ଚ ତଥା ବଡ଼ଚଣା ସରପଞ୍ଚ ସଂଘ ସଭାପତି ରଞ୍ଜନ କୁମାର ଦାସ, ବଡ଼ଚଣା ସମିତି ସଭ୍ୟ ତଥା ସଂଘ ସଭାପତି ମଧୁସୂଦନ ବଳ, ଭୂଷଣପୁର ସରପଞ୍ଚ ଯଯାତି କେଶରୀ ରାଉତ, ସିଂହା ସରପଞ୍ଚ ସୁଶ୍ରୀ ମିଶ୍ର, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ବଡ଼ଘୁମୁରି ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ଅଣକା ସରପଞ୍ଚ ଦେବଯାନୀ ମହାପାତ୍ର, ସମିତି ସଭ୍ୟା ରଶ୍ମିତା ସ୍ୱାଇଁ, ମାଣ୍ଡୁକା ସମିତି ସଭ୍ୟା ମିନତୀ ଦଳେଇ, ଚାରିନଙ୍ଗଳ ପଞ୍ଚାୟତ ସମିତି ସଭ୍ୟା ଚନ୍ଦ୍ରକଳା ଜେନା, ନଳୀପୁର ସରପଞ୍ଚ ଶେଖ ଗନି, ପତ୍ରାଜପୁର ସରପଞ୍ଚ ତନୁଶ୍ରୀ ଦାସ, ଭରତପୁର ସରପଞ୍ଚ ବିଭୂତିଭୂଷଣ ସାମଲ, ସମିତି ସଭ୍ୟା ଦୁର୍ଗାବତୀ ସାମଲ, ବାଲିପଡ଼ିଆ ସମିତି ସଭ୍ୟା ମନୋରମା ଭଞ୍ଜ, ବଡ଼ବାଲିକୁଦା ସମିତି ସଭ୍ୟା କାମିନୀ ନାୟକ, ବରପଦା ପଞ୍ଚାୟତ ସମିତି ସଭ୍ୟା ସ୍ମରଣିକା ବଳ, ମାଣ୍ଡୁକ ସରପଞ୍ଚ ପ୍ରଭାସିନୀ ମଲ୍ଲିକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବଡ଼ଚଣା ଆତ୍ମା କମିଟି ଅଧ୍ୟକ୍ଷ ବିପିନ ବିହାରୀ ଜେନା, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ସେନାପତି, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିନୋଦିନୀ ସାହୁ, ଦର୍ପଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସୀ ଜେନା, ସମିତି ସଭ୍ୟା ମୋନାଲିସା ତରାଇ, ପାରିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ପଣ୍ଡା, ଚାରି ନଙ୍ଗଳ ପଞ୍ଚାୟତ ସମିତି ସଭ୍ୟା ତଥା ବଡ଼ଚଣା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶେଖ ମୋଇନ ଅହମ୍ମଦ, ସମିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁଗଳ କିଶୋର ଖିଲାର, ବଡ଼ଘୁମୁରିର ପୂର୍ବତନ ସଭାପତି ଶିବଶଙ୍କର ପରିଡ଼ା, ଅଣକାର ପୂର୍ବତନ ସମିତି ସଭ୍ୟ ବାନାମ୍ବର ଲେଖା, ଯୁବ ସଭାପତି ନିରଞ୍ଜନ ସ୍ୱାଇଁ, ମାଣ୍ଡୁକା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅମୂଲ୍ୟ ଦାସ, ବାଲିଚନ୍ଦ୍ରପୁର ପୂର୍ବତନ ସମିତି ସଭ୍ୟ ଅମିୟ ବିଶ୍ୱାଳ, ଭରତପୁର ପଞ୍ଚାୟତ ସଭାପତି ମଧୁସୂଦନ ସାମଲ, ବୈରୀର ସୁଜିତ କୁମାର ସାହୁ ଓରଫ ଚଟନ, ବନ୍ଦାଳର ସଭାପତି ଅଜୟ କୁମାର ବିଶ୍ୱାଳ, ଧାନମଣ୍ଡଳର ପୂର୍ବତନ ସମିତି ସଭ୍ୟ ଆନନ୍ଦଚନ୍ଦ୍ର ଜେନା, ବୈରୀ ପଞ୍ଚାୟତର ପୂର୍ବତନ ସଭାପତି ପଦ୍ମଲାଭ ସାମଲ, ନଳୀପୁରର ସଂଖ୍ୟାଲଘୁ ନେତା ନିଆଜ ଉଦ୍ଦିନ ଖାଁ, ଦର୍ପଣର ସେବା ସମିତିର ସଭାପତି ଶେଖ ନୁରୁଦ୍ଦିନ, ପୂର୍ବତନ ସଭାପତି ଗୋବିନ୍ଦ ଚନ୍ଦ୍ର ସାହାଣୀ, ବିଜୟ କୁମାର ପଣ୍ଡା, ବଡ଼ଚଣା ପଞ୍ଚାୟତର ଅଖିଳ ବଳ, ଛାତ୍ର ସଭାପତି ବଟକୃଷ୍ଣ ବଳ, ଭୂଷଣପୁରର ଅଜିତ କୁମାର ରାଉତ, ଖଇରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କିଶୋର ସାମଲ, ରାଧାଦେବପୁର ପଞ୍ଚାୟତ ନାୟବ ସରପଞ୍ଚ ପ୍ରତାପ ସାହୁ, ଗୋପାଳପୁରର ପୂର୍ବତନ ସମିତି ସଭ୍ୟ ସୁଧୀର ମଲ୍ଲିକ, ବରପଦାର ଗୌରାଙ୍ଗଚରଣ ଦାସ, କାଇମାଟିଆ ଗ୍ରାମ ପଞ୍ଚାୟତର ସଭାପତି ଘନଶ୍ୟାମ ସାମଲ, ପୂର୍ବତନ ସମିତି ସଭ୍ୟ ଅନିରୁଦ୍ଧ ରାଉତ, ବଡ଼ବାଲିକୁଦା ପଞ୍ଚାୟତର ପତିତପାବନ ନାୟକଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେପିରେ ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ସାମଲ ସମସ୍ତ ନୂତନ ସଦସ୍ୟଙ୍କୁ ଟୋପି ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଛନ୍ତି। ଭାରତୀୟ ଜନତା ପାର୍ଟି ବିଶ୍ୱର ବୃହତ୍ତମ ଦଳ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମିଳିତ ପ୍ରୟାସରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାରେ ସଫଳ ହୋଇପାରିଛି। ନୂତନ କର୍ମୀଙ୍କ ଯୋଗଦାନ ଦ୍ୱାରା ତୃଣମୂଳ ସ୍ତରରେ ବିଜେପି ସଂଗଠନ ଅଧିକ ସୁଦୃଢ଼ ହୋଇପାରିଛି ବୋଲି ଶ୍ରୀ ସାମଲ କହିଛନ୍ତି।
ଏହି ମିଶ୍ରଣ ପର୍ବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ ସରୋଜ କର, ଯାଜପୁର ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ଚଣାର ସାମଗ୍ରିକ ଉନ୍ନତି କରିବା ପାଇଁ ନିରନ୍ତର ବର୍ଷ ଗଲା ବର୍ଷ ଧରି ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ କାମ କରିଛି, ସେ ବିକାଶମୂଳକ କାମରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲେ, ସେଥିରେ ଆଜି ସମସ୍ତେ ବିଶ୍ୱାସ ପ୍ରକଟ କରିକି ସମ୍ପୃକ୍ତି ଦେଇଛନ୍ତି। ଏବଂ ମୁଁ ଆଶା ରଖିବି, ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଦୁଇ ଜିଲ୍ଲା ପରିଷଦଙ୍କ ନେତୃତ୍ୱରେ 22 ପଞ୍ଚାୟତରାଜ ପ୍ରତିନିଧି ଏବଂ ପାଖାପାଖି ଶତାଧିକ ପୂର୍ବ ନାୟବ ସରପଞ୍ଚ, ସଭାପତି, ଦଳର ଆଗୁଆ ଛାମୁଆ କାର୍ଯ୍ୟକର୍ତ୍ତା ଏବଂ ୱାର୍ଡ଼ ସ୍ତରର ନେତୃତ୍ୱ, ବହୁ ସଂଖ୍ୟକ ନେତୃତ୍ୱ ଆସିକି ଯୋଗ ଦେଇଛନ୍ତି। ଆପଣ ଦେଖିଥିବେ, ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଆସି ଏଠି ଯୋଗ ଦେଇଛନ୍ତି। ସମସ୍ତେ ଅତୀତରେ ଅଣକଂଗ୍ରେସବାଦକୁ ସୁଦୃଢ଼ କରିବା ପାଇଁ ସେଠି ଲଢ଼େଇ କରୁଥିଲେ। ବର୍ତ୍ତମାନ ସେଠି ଯେଉଁ ବିଜୁ ଜନତା ଦଳ ଚାଲିଛି, ସେ ଅଣକଂଗ୍ରେସବାଦରେ ଯେଉଁମାନେ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସ ବିଜୁ ଜନତା ଦଳ ଭାଙ୍ଗି ଦେଇଛି। କଂଗ୍ରେସ ନେତୃତ୍ୱଙ୍କୁ ତାଙ୍କ ଉପରେ ଥୋପି ଦେଇଥିବାରୁ ସେମାନେ ତାଙ୍କର ମୂଳ ବିଚାରରେ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇ ଭାରତୀୟ ଜନତା ପାର୍ଟି ନେତୃତ୍ୱ ପାଖରୁ ଆଶା, ତାଙ୍କ ଭାରତୀୟ ଜନତା ପାର୍ଟି ନେତୃତ୍ୱ ପାଖରୁ ପାଇବା ପାଇଁ ହିଁ ସେ ବିଶ୍ୱାସ ରଖିଛନ୍ତି ଏବଂ ନିରନ୍ତର ବର୍ଷ କରି ଦେଖୁଛନ୍ତି। ଆମେ ନିରନ୍ତର ସେଇ ଦିଗରେ ଆମେ ଗତି କରୁଛୁ। ଆସନ୍ତା ଦିନରେ ଏକ ବିକଶିତ ବଡ଼ଚଣା ଗଠନ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ସମସ୍ତେ ଗୋଟିଏ ରଜୁରେ ନିଶ୍ଚିତ ଭାବରେ ଏକାଠି ହେଇ କାମ କରିବୁ ଏବଂ ଆପଣ ଦେଖିବେ, ରାଜ୍ୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ବଡ଼ଚଣା ବିକାଶମୂଳକ କାମରେ ଆଗକୁ ଯିବ।
ସାର୍, ବଡ଼ କଥା ହେଉଛି, ଗୋଟେ ଗଡ଼ ଥିଲା ଗୋଟେ ସମୟରେ ବଡ଼ଚଣା ବିଜୁ ଜନତା ଦଳର। 24ରେ ଆପଣ ବାଜିମାତ କଲେ, ତାପରେ ଧୀରେ ଧୀରେ ଗୋଟିଏ ଗୋଟିଏ ବ୍ଲକ, ବର୍ତ୍ତମାନ ପଞ୍ଚାୟତ ଦଖଲ କରୁଛନ୍ତି ଆପଣ। ସେଠି କ'ଣ ଶଙ୍ଖ ଭୁଷୁଡ଼ୁଛି?
ନାଇଁ, ଦେଖନ୍ତୁ, ଯେତେବେଳେ ନୀତି ଏବଂ ନୈତିକତାରୁ ଦଳ ନିଜକୁ ଦୂରେଇ ଅନୀତି ଏବଂ ଅନ୍ୟାୟ ଅନୀତିରେ କେବଳ ପ୍ରିୟାପ୍ରୀତିରେ ମାତିବ, ସେତେବେଳେ ଲୋକମାନେ, ସାଧାରଣ ଲୋକମାନଙ୍କର ବିଶ୍ୱାସ ତୁଟିଯିବ ଏବଂ ଯେଉଁ ନେତୃତ୍ୱ ନୀତିକୁ ନେଇକରି ଚାଲିଥିଲେ, ଯେଉଁ ନେତୃତ୍ୱମାନେ ସାଧାରଣ ଲୋକଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସାମଗ୍ରିକ ଭାବରେ ଜିଲ୍ଲାର ଉନ୍ନତି ସହିତ ବଡ଼ଚଣାର ବିକାଶ କରିବାକୁ ଚାହୁଁଥିଲେ, ସେ ସେଠି ଆଉ ସେ ନେତୃତ୍ୱଙ୍କ ପାଖରୁ ଆଶା ରଖୁନାହାନ୍ତି। କାରଣ ସେମାନେ ଠିକ୍ରେ ନାହାନ୍ତି, ଠିକ୍ରେ କାମ କରୁନାହାନ୍ତି ଏବଂ ସେମାନେ ଭିନ୍ନ ଏକ ଢଙ୍ଗରେ କାମ କରିବା ଆରମ୍ଭ କରିଛନ୍ତି, ଯେଉଁଥିରେ କି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ଉନ୍ନତି ଛଡ଼ା ସାମଗ୍ରିକ ଉନ୍ନତି ହେଉନାହିଁ। ତେଣୁ ଏ କଥାକୁ ନେଇକରି ଆପଣମାନେ ଦେଖିଥିବେ ପୁରା ଜିଲ୍ଲାରେ, ଇଏ ଖାଲି ଆମ ମାନେ ବଡ଼ଚଣା ନୁହେଁ, ଆପଣ ଆସନ୍ତା ଦିନରେ ଦେଖିବେ ପୁରା ଜିଲ୍ଲା ଭାରତୀୟ ଜନତା ପାର୍ଟି ଦଖଲ କରିବ ଏବଂ ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଗୋଟେ ସଶକ୍ତ ଗଡ଼ ହେଇକି ବାହାରିବ। ଏ କଥା ଆପଣ ନିଶ୍ଚିତ ଦେଖିବେ।
ପ୍ରଥମେ ଧର୍ମଶାଳା, ତାପରେ ବଡ଼ଚଣା, ଗୋଟିଏ ପରେ ଗୋଟିଏ ବ୍ଲକ, ପଞ୍ଚାୟତ ଦଖଲ ହେଉଛି। ଭାରତୀୟ ଜନତା ପାର୍ଟି ପୁରା ଯାଜପୁରକୁ ଦଖଲ କରିଦେବ?
ମୁଁ ତ କହିଲି, ଆପଣ ଆସନ୍ତା ଦିନରେ ଦେଖିବେ ପୁରା ଭାରତୀୟ ଜନତା ପାର୍ଟି 1600ରୁ ଅଧିକ ବୁଥରେ ନିଶ୍ଚିତ ଭାବରେ ତାର ଦବଦବା ଜାରି ରଖିବ ଏବଂ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସବୁ ନିର୍ବାଚନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସଫଳତା ପାଇବ।
ସିନିୟର ଲିଡର ଅମର ଶତପଥୀ କହିଛନ୍ତି ଆଜି ଯେ ଗଡ଼ ରକ୍ଷା କରିପାରିଲେନି ବିଜୁ ବାବୁ, ତେଣୁ ସେ ପଳେଇ ଯାଉଛନ୍ତି, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ପଳେଇ ଯାଉଛନ୍ତି ଲୋକମାନେ। କିପରି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସମସ୍ତେ ଯେଉଁମାନେ କାମ କରୁଛନ୍ତି, ମୁଁ ବି ଅତୀତରେ ପ୍ରାୟ କଂଗ୍ରେସ ବିରୁଦ୍ଧରେ ଆମ ଲଢ଼େଇ ଆରମ୍ଭ କରିଥିଲୁ, ଅଣକଂଗ୍ରେସବାଦରେ ବିଶ୍ୱାସ କରୁଥିଲୁ। ଆମେ ସମସ୍ତେ ପରସ୍ପର ଅତୀତରେ କାମ ବି କରିଛୁ। ତେଣୁ ଏଠି ଏକାଠି କାମ କରିବାରେ ସହଜ ଏବଂ ସରଳ ଅନୁଭୂତି ଆମେ ସମସ୍ତେ ନେଇକି କାମ କରିବାର ବିଶ୍ୱାସ ଆସିଛି ଏବଂ ମୋର ତ ପୁରା ବିଶ୍ୱାସ, ମୋ ଭାଇମାନେ ଅତୀତରେ ମୁଁ ତାଙ୍କ ସହିତ କାମ କରିଥିଲି, ସେମାନେ ମଧ୍ୟ ମୋ ସହିତ କାମ କରିଥିଲେ। ଆମେ ପୁଣି ଆମ ଘରେ ଏକାଠି ହେଇକରି ଅଣକଂଗ୍ରେସବାଦରେ ଯେଉଁ ବିଶ୍ୱାସ ରଖିଛୁ, ଭାରତୀୟ ଜନତା ପାର୍ଟି ହିଁ କେବଳ ତାକୁ ସମ୍ଭବ କରିପାରିବ, ଏ ବିଶ୍ୱାସ ଆସିଛି। ଆମେ ସମସ୍ତେ ସାଙ୍ଗ ହେଇ କାମ କରିବା। ଆସନ୍ତା ଦିନରେ ଦେଖିବେ ପୁରା ବଡ଼ଚଣାର 43 ପଞ୍ଚାୟତରେ ଆପଣ ନିର୍ବାଚନ ଆସୁ, ଆପଣ ଦେଖିବେ ଯେଉଁମାନେ କାଁ ବା ରହିଯାଇଛନ୍ତି ବି, ଆମେ ଆସନ୍ତା ଦିନରେ ସମସ୍ତଙ୍କୁ ସାଙ୍ଗରେ ନେବୁ ଏବଂ ଏକ ବୃହତ୍ ସଂଗଠନର ପରିକଳ୍ପନା ନେଇ ଭାରତୀୟ ଜନତା ପାର୍ଟିର କାୟାକୁ ବଢ଼େଇବୁ ଏବଂ ବିକାଶମୂଳକ କାମରେ ଆମେ କୌଣସି ପ୍ରକାର ଦ୍ୱିଧା ରଖୁନାହୁଁ। ଭାଇମାନଙ୍କୁ ନେଇ ସାଙ୍ଗରେ କାମ କରିବା ପାଇଁ ନିମନ୍ତ୍ରଣ ମଧ୍ୟ ଆପଣଙ୍କ ଜରିଆରେ କରୁଛି। ଯେଉଁମାନେ ରହିଯାଇଛନ୍ତି ଆସନ୍ତୁ, ଭାରତୀୟ ଜନତା ପାର୍ଟି ସହିତ ମିଶି କାମ କରନ୍ତୁ, ଏକ ବିକଶିତ ବଡ଼ଚଣା ଗଠନରେ ବିଶ୍ୱାସ ରଖନ୍ତୁ।
ମାନେ ଆପଣ କହୁଛନ୍ତି କି ବିଜେପି ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ?
100%, 100% ଆଜି ଲେଖିକି ରଖନ୍ତୁ।
କଥା ହେବା।
ଆଜ୍ଞା, ଆପଣଙ୍କ ନେତୃତ୍ୱରେ ବିଜେଡି ଛାଡ଼ି ଲୋକମାନେ ବିଜେପିରେ ସାମିଲ ହେଲେ, ତାହେଲେ ଅଣ କଂଗ୍ରେସର ଭିଜନ କ'ଣ ପାଇଁ? ଏମାନେ ତ ଅଣ ବିଜେଡି କହିପାରିବେ ଆପଣ।
ଅତୀତରେ ଆମେ କାମ କରିଥିଲୁ କଂଗ୍ରେସ ବିରୁଦ୍ଧରେ, ଯେଉଁଠି ବଡ଼ଚଣା ଆଜି ଯେଉଁ ବିଜୁ ଜନତା ଦଳର ଲୋକମାନେ ମିଶିଲେ, ସେମାନେ ଗୋଟେ ସମୟରେ ସେଠି କଂଗ୍ରେସ ବିରୁଦ୍ଧରେ ସେମାନଙ୍କ ରାଜନୀତି ଆରମ୍ଭ କରିଥିଲେ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଆରମ୍ଭ କରିଥିଲେ ରାଜନୀତି, ସେଇମାନଙ୍କୁ ଆଣିକିରି ବର୍ତ୍ତମାନ ଲଦି ଦିଆଯାଉଛି ବିଜୁ ଜନତା ଦଳ ନେତୃତ୍ୱ ନେବା ପାଇଁ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱଙ୍କ ଦ୍ୱାରା। ତାକୁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ନାପସନ୍ଦ କରିଛନ୍ତି। ଏବଂ ଆମେ ତ ଭାରତୀୟ ଜନତା ପାର୍ଟିରେ ଗଲାଥର କାମ ବି କରିଥିଲୁ, ଅଳ୍ପ କେତେଟା ଭୋଟରେ ଆମେ ଗଲାଥର ରହିଯାଇଥିଲୁ। ମୋର ଭାଇମାନଙ୍କର ଅଭାବ ପରିଲକ୍ଷିତ କରୁଥିଲି। ଏଥର ତ ମୋ ଭାଇମାନେ ଆମ ସହିତ ଆମ ଗୋଟିଏ ପରିବାରରେ ଆମେ ପୁଣି ସମ୍ପୃକ୍ତି ଦେଇଛୁ ଏବଂ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏକ ବୃହତ୍ ସଂଗଠନ ପରିକଳ୍ପନା କରି ଏକ ବିକଶିତ ବଡ଼ଚଣା ଗଠନ ପାଇଁ ସମସ୍ତେ ସଂକଳ୍ପ ନେଇଛୁ, କାମ ମଧ୍ୟ କରିବୁ।
ଆଜି ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆମ ପାଖରେ ଆଜି ଯୋଗଦାନ ଅବସରରେ ଆମର ମାନ୍ୟବର ଯଶସ୍ୱୀ ମନମୋହନ ସାମଲ ମହୋଦୟ ଏବଂ ମାନ୍ୟବର ବିଧାୟକ ବଡ଼ଚଣା ଅମର ନାୟକ, ହିମାଂଶୁ ଶେଖର ସାହୁ ମହୋଦୟ, ଧର୍ମ ସାହୁ, ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମ ପାଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଆଉ ଜଣେ ମଧ୍ୟ ଜିଲ୍ଲା ପରିଷଦ ବନ୍ଧୁ ମୋର ସାନ ଭାଇ ଯତ୍ନ ନାୟକ, ଆଜି ସମସ୍ତ ଶତାଧିକ କର୍ମୀ ସହ ଯୋଗ ଦେଇଛୁ। ବାସ୍ତବରେ ଆମେ ଦୀର୍ଘ 20 ବର୍ଷରୁ 10-24 ବର୍ଷ ପାଖାପାଖି ବିଜୁ ଜନତା ଦଳ କାମ କରିଛୁ। ମୁଁ 4 ଥର ବିଜୁ ଜନତା ଦଳ ସଭାପତି ଥିଲି ଏବଂ 2 ଥର ହେଇଛି ଜିଲ୍ଲା ପରିଷଦ ଏବଂ ଥରେ ସରପଞ୍ଚ ମଧ୍ୟ ହେଇଛି, ସଂଘର ସଭାପତି ଥିଲି, ଅଲଗା ଜେନେରାଲ ସେକ୍ରେଟାରୀ ଥିଲି। ଯେତେବେଳେ 24 ନିର୍ବାଚନ ହେଲା, ନୂତନ ଭାବରେ ଯେଉଁ ପ୍ରାର୍ଥୀକି ଦିଆହେଲା ବର୍ଷା ପ୍ରିୟଦର୍ଶିନୀକି, ସେ ତ ପରାଜୟ ହୋଇଥିଲେ। ମାନ୍ୟବର ବିଧାୟକ ସେତେବେଳେ ମଧ୍ୟ ବିଜୟ ହାସଲ କରିଥିଲେ। କିନ୍ତୁ ଆଗରୁ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ସାଙ୍ଗ ହୋଇ ମଧ୍ୟ ଅନେକ ଦିନ ବିଜୁ ଜନତା ଦଳ କାମ କରିଥିଲୁ। ସେ ଭାରତୀୟ ଜନତା ପାର୍ଟିରେ ନେତୃତ୍ୱ ହାସିଲ ହେଇ ଏଠି ଭାରତୀୟ ଜନତା ପାର୍ଟିରେ ମଧ୍ୟ କାମ କଲେ ଏବଂ ଆଜି ବିଧାୟକ ହେଇଛନ୍ତି। ବାସ୍ତବରେ ବିଧାୟକ ଜଣେ ଏବଂ ଲୋକପ୍ରିୟ ନେତା ଏବଂ ସିଏ ମଧ୍ୟ ଆମର ଗୋଟେ ଶୁଭେଚ୍ଛୁ ଏବଂ ଆମ ଗୋଟେ ସମ୍ପର୍କ ଭଳି ସେତୁ ଥିଲେ। ଆଗରୁ ଯେତେବେଳେ ବିଧାୟକ ହେଲେ, ସେ ଆମକୁ ଲୋକପ୍ରତିନିଧି ହିସାବରେ ଆମକୁ ମଧ୍ୟ ସହଯୋଗ ମାଗିଥିଲେ, ଆମେ ମଧ୍ୟ ସହଯୋଗ କରିଥିଲୁ। ଯେଉଁ ସହଯୋଗଟା ଆଜି ମିଶ୍ରଣ ପରିଣତ ହେଇଛି। ବାସ୍ତବରେ ସେ ଆମକୁ ଏତେ ଆପଣାର କଲେ, ଏତେ ନିଜର କଲେ, ଯାହାଫଳରେ ଆମେ ତାକୁ ଆକୃଷ୍ଟ ହୋଇ ଆଜି ମିଶ୍ରଣ ହୋଇଛୁ। ଆଜି ଅଣକଂଗ୍ରେସବାଦ ଯେଉଁ ବର୍ଷ ନିର୍ବାଚନ ବିଜୁ ଜନତା ଦଳକୁ ଦାୟିତ୍ୱ ଦିଆହେଲେ, ସେ ହେଉଛି କଂଗ୍ରେସ ଲୋକ ଥିଲେ, ଆମେ ସବୁ ଅଣକଂଗ୍ରେସବାଦ ଥିଲୁ, ଅଣକଂଗ୍ରେସ ବିରୁଦ୍ଧରେ ଲଢ଼ୁଥିଲୁ। ତେଣୁ କଂଗ୍ରେସ ବିରୁଦ୍ଧରେ ଲଢ଼ି ସେତେବେଳେ ଅଣକଂଗ୍ରେସବାଦ ଥିଲା ପରେ ଆଜି କଂଗ୍ରେସକୁ ଦାୟିତ୍ୱ ଦେଲା ପରେ ଆମର ଶତାଧିକ କର୍ମୀ ସମସ୍ତେ କହିଲେ ଯେ ବିଜୁ ଜନତା ଦଳକୁ ଆମକୁ ନ ଦେଇ ଯେହେତୁ କଂଗ୍ରେସ ଲୋକକୁ ଦିଆଗଲା, ସେଥିପାଇଁ ଆମକୁ ବିଜୁ ଜନତା ଛାଡ଼ିଲୁ, ତ୍ୟାଗ କରି ଆଜି ବିଜେପି ଯୋଗ ଦେଇଛୁ। ଆମେ ନିଶ୍ଚିତ ଭାବରେ ଆଗେ ବଡ଼ଚଣାକୁ ଉନ୍ନତି ନେବୁ। ଅମର ନାୟକ ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କୁ ଆଗକୁ କେମିତି ବିଧାୟକ ହେବେ ଏବଂ ଦଳ ତାଙ୍କର ନେତୃତ୍ୱ ନେବ ବଡ଼ଚଣାରେ ଆଗକୁ ଆଗକୁ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ଆଗାମୀ ବିଧାନସଭା ନିର୍ବାଚନ ମଧ୍ୟ ସେ ବିଜୟ ହାସଲ କରି ହେଉଛି ଆମର କାମନା।
ଆମେ ବିଜେପିରେ ଏଇଥିପାଇଁ ଯୋଗ ଦେଇଛୁ, ଭାଇ ଭାଇ ହେଇକରି ଚଳିବୁ, ଆମ ବଡ଼ଚଣା ବିକଶିତ ଗଢ଼ିବୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ବଡ଼ଚଣା, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ଆଜି ଗୋଟା ଖୁସିର ଦିନ। ଆମେ ସଂକଳ୍ପ ନେଇଛୁ ଯେ ଏମିତି ଏକ ଧାରାରେ କାମ କରିବୁ, ଏକ ହେଇ ମିଶିବୁ, ବଡ଼ଚଣାକୁ ଆଗକୁ ନେବୁ, ବିକଶିତ ବଡ଼ଚଣା ଗଢ଼ିବୁ, ଆଦର୍ଶ ବଡ଼ଚଣା ଗଢ଼ିବୁ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବୁ। ସେଥିପାଇଁ ଆମେ ସଂକଳ୍ପ ନେଇ ଆଜି ଏଠି ବିଜେଡ଼ିରେ
ବିଜେଡିରେ କ'ଣ ବିକାଶ ହେଉନଥିଲା କି ମ୍ୟାଡ଼ାମ?
ଭାଇ ଭାଇ କାମ କରିବ।
ହେଉଥିଲା, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସଂକଳ୍ପ ନେଇଛୁ, ଆମର ବିକାଶ ହେଉଛି, ସେଥିପାଇଁ ହଁ ଯେତେବେଳେ ହେଇଥିଲା
ବିକାଶ ଶିଥିଳ ହେଇଯାଇଥିଲା।
କ'ଣ ଦେଖିକି ଅମର ବାବୁଙ୍କ ହାତ ଧରୁଛନ୍ତି?
ତେଣୁ ଅମର ଭାଇଙ୍କ ହାତ ଧରିଛୁ ଏଇଥିପାଇଁ ଆମ ବଡ଼ଚଣା କେମିତି ଆଗକୁ ଯିବ, ବିକଶିତ ହେବ, ଆଦର୍ଶ ବଡ଼ଚଣା କରିବୁ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବୁ, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ କାମ କରିକିରି ଆଗକୁ ନେବୁ।
ଗଲା ବର୍ଷ।
ଆଜି ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା ବଡ଼ଚଣା ବ୍ଲକ ସମସ୍ତ ଚେୟାରମ୍ୟାନ୍ ଏବଂ ତାଙ୍କ ସାଙ୍ଗରେ 22 ଜଣ ସରପଞ୍ଚ, PS member ସମସ୍ତେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। 22ଟି ପଞ୍ଚାୟତ, ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମ ଅନ୍ତରର ଧନ୍ୟବାଦ, ଅଭିନନ୍ଦନ ଆମେ ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଦଳ ବଡ଼ଚଣାରେ ଶକ୍ତିଶାଳୀ ହେବ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଶକ୍ତିଶାଳୀ ହେବ।
ସାର୍, ଦେଖାଯାଉଛି ଧର୍ମଶାଳା ପରେ ବଡ଼ଚଣା, ଗୋଟିଏ ପରେ ଗୋଟିଏ ଆପଣ ବ୍ଲକ ଗଡ଼ ଜୟ କରୁଛନ୍ତି।
ଗଡ଼ ଜୟ କରୁଛନ୍ତି।
ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଏକ ପ୍ରକାର ଧରାଶାୟୀ କରୁଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତା ଦେହରେ ସମସ୍ତେ ପ୍ରଭାବିତ ହେଇକି ଦଳରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ହେବ, ତାର ସଫଳତା ନିଶ୍ଚୟ ବିଜେପିକୁ ମିଳିବ, ସେଥିରେ ସନ୍ଦେହ ନାହିଁ। ଯେଉଁମାନଙ୍କୁ ଲୋକ ପରୀକ୍ଷା ନିରୀକ୍ଷା କରି ଦେଖିସାରିଛନ୍ତି ଏବଂ ବିଜେପିକୁ ବର୍ଷ ଭିତରେ ବି ପରୀକ୍ଷା କରିଛନ୍ତି, ତେଣୁ ସମସ୍ତେ ଗୋଟିଏ ମନପ୍ରାଣରେ ଇଏ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଏବଂ କାମରେ ବିଜେପିର ଅନ୍ୟ ନାମ ହେଉଛି ବିକାଶ, ଆଉ ବିକାଶ କାମରେ ତ୍ୱରାନ୍ୱିତ ଏ ଦଳ ଯେଭଳି ସରକାର କାମ କରୁଛି, ନିଶ୍ଚିତ ଭାବରେ ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ସାର୍, ଆଉ ଗୋଟେ ଯଦି କଥା କହିବା, ବର୍ତ୍ତମାନ ରାଜ୍ୟ ରାଜନୀତିରେ କୁହାଯାଉଛି ଯେ କ'ଣ ହେବ ଆଗକୁ, କାରଣ ଉପରାଷ୍ଟ୍ରପତି ନିର୍ବାଚନ, ବିଜୁ ଜନତା ଦଳକୁ ଫୋନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ରହିବ? ବା ଯେମିତିକି ନବୀନ ବାବୁ ଯାଇ ନବୀନ ବାବୁଙ୍କୁ ଭେଟିଲେ ମୋହନ ମାଝୀ।
ଆପଣ ଭାରତୀୟ ଜନତା ପାର୍ଟି ଉପରାଷ୍ଟ୍ରପତି ନିର୍ବାଚନରେ କମ୍ଫର୍ଟେବୁଲ୍ ମାର୍ଜିନରେ ନିଶ୍ଚିତ ଭାବରେ ଜିତିବ, ଏଥିରେ ଶଙ୍କା ଆଶଙ୍କା କାହାର ନାହିଁ, ସାରା ଦେଶର ନାହିଁ। 140 କୋଟି ଲୋକଙ୍କ ମନରେ ଅଛି ଯେ ଭାରତୀୟ ଜନତା ପାର୍ଟି ଉପରାଷ୍ଟ୍ରପତି ପଦବୀରେ ଜିତିବ। ଏବଂ ଇଏ ହେଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଆମ ମନ୍ତ୍ରୀମାନେ ଭେଟିଥିଲେ ମେଡ଼ିକାଲରେ, ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ଦେଖିବା ଆମର ମଧ୍ୟ ମାନବିକତାର କଥା। ସେ କାର୍ଯ୍ୟରେ ଯାଇଛନ୍ତି, ଭୋଟ ପାଇଁ ଯାଇନାହାନ୍ତି। ଭୁଲ ଭ୍ରାନ୍ତିରେ ଆପଣମାନେ ନ ରହିବା ଉଚିତ।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।